ମହୀଶୂର ସହରାଞ୍ଚଳ ବିକାଶ ପ୍ରାଧିକରଣ ସହ ଜଡ଼ିତ ଏକ ଜମି ଦୁର୍ନୀତି ମାମଲାରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ଲୋକାୟୁକ୍ତ ସିଦ୍ଦରମୈୟାଙ୍କ ସହ ତାଙ୍କ ପତ୍ନୀ ପାର୍ବତୀ ସମେତ ଅନ୍ୟଙ୍କୁ କ୍ଲିନଚିଟ୍ ପ୍ରଦାନ କରିଛନ୍ତି। ଏହି ସମସ୍ତଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲା। ଏପରିକି ମାମଲା ସାମ୍ନାକୁ ଆସିବା ପରେ ସିଦ୍ଦରମୈୟାଙ୍କ ଉପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଚାପ ବଢ଼ିବାରେ ଲାଗିଥିଲା। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ରାଜି ହୋଇନଥିଲେ। କର୍ଣ୍ଣାଟକ ଲୋକାୟୁକ୍ତ ପୋଲିସର କହିବା କଥା, ଅଭିଯୁକ୍ତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା, ତାଙ୍କ ପତ୍ନୀ ଏବଂ ଅନ୍ୟଙ୍କ ବିରୋଧରେ ପ୍ରମାଣର ଅଭାବ ରହିଛି। ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି ପ୍ରମାଣ ନ ମିଳିବାରୁ ଆସିଥିବା ଅଭିଯୋଗ ପ୍ରମାଣିତ ହୋଇପାରିନାହିଁ। ଲୋକାୟୁକ୍ତ ପୋଲିସ କହିଛି ଯେ ମହୀଶୂର ସହରାଞ୍ଚଳ ପ୍ରାଧିକରଣ ଦ୍ୱାରା 2016ରୁ 2024 ପର୍ଯ୍ୟନ୍ତ 50-50 ଅନୁପାତରେ ଜମି ପ୍ରଦାନ କରିବା ଅଭିଯୋଗର ଆଗକୁ ତଦନ୍ତ କରାଯିବ। ଧାରା 173 ସିଆର୍ପିସି ଆଧାରରେ ଉଚ୍ଚ ନ୍ୟାୟାଳୟକୁ ଏକ ଅତିରିକ୍ତ ଅନ୍ତରୀଣ ରିପୋର୍ଟ ପ୍ରସ୍ତୁତ କରାଯିବ। ଏହି ମାମଲାରେ କର୍ଣ୍ଣାଟକ ରାଜ୍ୟପାଳ ସିଦ୍ଦରମୈୟାଙ୍କ ବିରୋଧରେ ମାମଲା ଚଳାଇବାକୁ ମଞ୍ଜୁରୀ ଦେଇଥିଲେ। ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ହେଲେ ତାଙ୍କୁ ଉଚ୍ଚ ନ୍ୟାୟାଳୟରୁ ବଡ଼ ଝଟକା ଲାଗିଥିଲା। କୋର୍ଟ କହିଥିଲେ, ଯାଚିକାରେ ଯେଉଁ ଅଭିଯୋଗ ଆସିଛି ତାର ତଦନ୍ତ ହେବା ଦରକାର। ମହୀଶୂର ସହରାଞ୍ଚଳ ବିକାଶ ପ୍ରାଧିକରଣ ଜମି ଦୁର୍ନୀତି ମାମଲାରେ ସାମାଜିକ କର୍ମୀ ଟିଜେ ଆବ୍ରାହମ ପ୍ରଦୀପ ଏବଂ ସ୍ନେହମୟୀ କୃଷ୍ଣ ରାଜ୍ୟପାଳଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ବିରୋଧରେ ଏତଲା ଦେଇଥିଲେ। ଅଭିଯୋଗ ହୋଇଥିଲା ଯେ ମୁଖ୍ୟମନ୍ତ୍ରୀ ବିଜୟନଗର ଲେଆଉଟ୍ରେ ଜମି ହାସଲ ପାଇଁ ନିଜ ପଦର ଦୁରୁପଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପତ୍ନୀ ବେଆଇନ ଭାବରେ ମୁଦା ଜମି ନେଇଥିଲେ, ଯେଉଁଥିରେ 4000 କୋଟି ଟଙ୍କାର ଦୁର୍ନୀତି ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।